ତାଙ୍କର ଦୁର୍ଘଟଣା ଯୋଉ ମୃତ୍ୟୁ ହେଲା ପରେ ସେଥିରେ ଜଣେ ଅଭିନେତ୍ରୀଙ୍କର ହାତ ରହିଛି ଏବଂ ଚାଟିଂ ମଧ୍ୟ ଭାଇରାଲ ହଉଛି, କଣ କହିବେ ସେ ବାବଦରେ?
ମତେ ଲାଗୁଛି ଆଜ୍ଞା, ମୁଁ ପ୍ରଥମରୁ କହିଛି, ମତେ ଲାଗୁଛି ହେଇପାରେ ସେ ଥାଆନ୍ତି, ହେଇପାରେ ସେ ଡ୍ରିଙ୍କ କରିକି ଧକ୍କା ହେଇପାରିଥାନ୍ତି, ହେଇପାରେ ସେ ସ୍ଥାନୀୟ ଯୁବକ କିଛି କରିଥାଇ ପାରିଥାନ୍ତି। ତ ସାର୍, ହେଇପାରେକୁ ନେଇକି ତ ହେଇପାରିବନି ସାର୍। ମୁଁ କେବଳ ଅନେଇଛି ତାଙ୍କର ଫୋନଟା ଆଉ ପୋଷ୍ଟମର୍ଟମ ରିପୋର୍ଟକୁ। ଆଉ ଯୋଉଟା ବର୍ତ୍ତମାନ ମେସେଜ ଆଉ କଣ ଫଟୋ ଭାଇରାଲ ହଉଛି, ମୁଁ ହିଁ ପୋଷ୍ଟ କରିଛି ମୋ ଆଇଡିରେ। ଏଇଥିପାଇଁ ପୋଷ୍ଟ କରିଛି ଆଜ୍ଞା, ମୁଁ ସ୍ୱାମୀଙ୍କ ଡେଥ୍ ପରଦିନ ୟୁଟ୍ୟୁବରେ ଗୋଟେ ଲିଙ୍କ ଦେଖିବାକୁ ପାଇଲି, ଯୋଉଥିରେ ସେମ୍ ଜ୍ୟାକେଟ ଆକ୍ସିଡେଣ୍ଟ ହବା ଆଗରୁ ଯାହା ପିନ୍ଧିଥିଲେ ସେଇଟା ପିନ୍ଧିକି ଗୋଟେ ଜାଗାରେ ଝଗଡ଼ା ଚାଲିଛି ଆଉ ଜିନା ଦାସ ମ୍ୟାଡ଼ାମ ସେଠି ଛିଡ଼ା ହେଇଛନ୍ତି। ସେଇ ବିଷୟରେ ଜାଣିବା ପାଇଁ ମୁଁ ତାଙ୍କୁ କଲ୍ କରିଥିଲି, 3 ଥର କଲ୍ କରିଥିଲି, ସେ ରିସିଭ୍ କଲେ ନାହିଁ। ତ ମତେ ଲାଗୁଛି ଲାଷ୍ଟ ତାଙ୍କୁ ସେ ଦେଖା କରିବାକୁ ଯାଇଛନ୍ତି ବୋଲି ସିଏ ହିଁ କିଛି କରିଛନ୍ତି। ବାଧ୍ୟ ହେଇକି ତାଙ୍କ ପୂର୍ବରୁ ପାଇଥିବା କିଛି ମେସେଜ ଆଉ ଚାଟ୍ ବହୁତ ମାସ ତଳୁ ସେଇଟା ପାଇଥିଲି ଆଜ୍ଞା, ସ୍ୱାମୀଙ୍କ ଫୋନରୁ ପାଇଥିଲି। ଆଉ ସ୍ୱାମୀକୁ ପଚାରିଥିଲି ଏ ବିଷୟରେ, ସ୍ୱାମୀ କହିଲେ ଆମେ ସାଙ୍ଗ, ଆମର ସେମିତି କିଛି ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଭୁଲ ମାଗିଥିଲେ କି ଆଉ ସେ ଭୁଲ କରିବି ନାହିଁ। କିନ୍ତୁ ଏଇ ଲିଙ୍କରୁ ଶେଷ ଦେଖା ତାଙ୍କ ସହ ଯେହେତୁ ହେଇଛି, ମୁଁ ଆଉ ରହିପାରିଲିନି। ଏଇ ଜିନିଷଟା ପୋଷ୍ଟ କରିବା ଛଡା ଆଉ କିଛି ଉପାୟ ନଥିଲା ମୋ ପାଖରେ। ଫୋନଟା ଆସିଲେ ବେଶୀ ସତ୍ୟାସତ୍ୟ ଆଜ୍ଞା ମୁଁ କହିପାରିବି।
ସେ ଘଟଣା ଜାଣିଲା ପରେ ପରେ ଆପଣଙ୍କୁ ଲାଗୁଥିଲା ଯେ ନାଇଁ, ସ୍ୱାମୀ ଆପଣଙ୍କୁ ବିଟ୍ରେ କରୁଛନ୍ତି ଏବଂ ଅନ୍ୟ କାହା ସହିତ ସମ୍ପର୍କରେ ଅଛନ୍ତି?
ଆଜ୍ଞା, ମତେ ବହୁତ ଥର ଲାଗିଛି ଆଜ୍ଞା। ମୁଁ ବହୁତ ଥର ଚେଷ୍ଟା କରିଛି ତାଙ୍କୁ କନଫ୍ରଣ୍ଟ କରିବା ପାଇଁ। ତାଙ୍କ ସହ ମୋର ଯୁକ୍ତିତର୍କ ହୁଏ। କଟକରେ ଆମେ ଯୋଉଠି ଭଡା ଘରେ ରହୁ ଆଜ୍ଞା, ସେଠି ପ୍ରାୟତଃ ଆମର ଝଗଡା ଏଇ କାରଣ ପାଇଁ ହିଁ ହୁଏ। କାରଣ ସେ ସଦାବେଳେ ତ ଆଜ୍ଞା ଘରେ ରୁହନ୍ତିନି, ବାହାରେ ରୁହନ୍ତି। ଯେବେ ବି ଆସନ୍ତି ମୁଁ ତାଙ୍କ ମୋବାଇଲଟା ଚେକ୍ କରେ। ଯଦି କୌଣସି ମାନେ ଫୋନ କି ମେସେଜ ଦେଖିବା ମୁଁ ପାଏ, ମୁଁ ତାଙ୍କୁ ପଚାରେ ଆଉ ସେ ଝଗଡା ହିଁ କରନ୍ତି। ତ ବିଟ୍ରେ କରିଥିଲେ, ମତେ ଭୁଲ ମାଗିଥିଲେ, କହିଲେ ମୁଁ ଆଉ ଖରାପ ବାଟକୁ ଯିବିନି, ଗୋଡ ଧରୁଛି। କିନ୍ତୁ ସେ ଭଲ ହେଲେନି। ମତେ ଯାହା ଲାଗୁଛି ସେ ଭଲ ହେଲେନି। ନହେଲେ ଲାଷ୍ଟ ସେ ସେଇ ଜିନା ଦାସ ମ୍ୟାଡାମଙ୍କ ସହ ଦେଖା ହେଇକି ଆକ୍ସିଡେଣ୍ଟଟା ହେଇନଥାନ୍ତା। କେବଳ ଜିନା ନୁହଁ ଆଜ୍ଞା, ହେଇପାରେ ସେ ମଦ ପିଇକିନା ଆକ୍ସିଡେଣ୍ଟ କରିଦେଇ ପାରିଥାନ୍ତି, ହେଇପାରେ ଜିନା ଦାସ ମ୍ୟାଡାମଙ୍କ ସହ ଦେଖା କରିକିନା ସେ ଯୋଉ ଝଗଡା ହେଇଛି ସେ ସମୟରେ କଣ ହେଇଯାଇ ପାରିଥାନ୍ତି, ବା ସ୍ଥାନୀୟ ଲୋକ କଣ କରିଦେଇ ପାରିଥାନ୍ତି। ଯେହେତୁ ସେ ଲୋକାଲ ଲୋକ, ଇଏ ଆଉଟସାଇଡର, ଅଳ୍ପ ସମୟର ଭିଡିଓରୁ କିଛି ଜଣା ପଡୁନି। ଆଉ ମୋବାଇଲ ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଆଜ୍ଞା ଅପେକ୍ଷା କରିଛି। ସେ ହେଇପାରେଟା ମୁଁ ସ୍ପଷ୍ଟ କରିପାରିବି ମିଳିଗଲା ପରେ।